ଆଜି ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ପଞ୍ଚାୟତ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କୋରାପୁଟର ବିଧାୟକ ରଘୁରାମ ମାଛ ଯୋଗଦେଇ ଉଦ୍ଘାଟନ କରିଥିଲେ।
କୋରାପୁଟ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ। ଆଜି ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, କୋରାପୁଟ ଅତିରିକ୍ତ ଜିଲ୍ଲାପାଳ, କୋରାପୁଟ ବ୍ଲକ ଅଧ୍ୟକ୍ଷ ନମିତ ମାଝୀ, ସିଡିଓ ବେଣୁଧର ଶବର ସମେତ ଅନ୍ୟ ନିମନ୍ତ୍ରିତ ଅତିଥି ଯୋଗଦେଇ ଆଜିର କାର୍ଯ୍ୟକ୍ରମର ରୂପରେଖ ବିଷୟରେ ଆଲୋକପାତ କରିଥିଲେ। ନମିତା ମାଝୀ ବ୍ଲକରେ ହେଉଥିବା ଦୁର୍ନୀତିକୁ ନିପାତ କରିବାକୁ ଆହ୍ୱାନ ଦେଇଥିବା ବେଳେ ମାନ୍ୟବର ବିଧାୟକ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନାଗୁଡ଼ିକ ଉପରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରିଥିଲେ। ସେ ରାସନ କାର୍ଡ଼ ହେଉ ଅବା ପ୍ରଧାନମନ୍ତ୍ରୀଙ୍କ ଆବାସିକ ଯୋଜନା ହେଉ ଅବା ଏସ୍ଏଚ୍ଜି ମହିଳାମାନଙ୍କ ଫଣ୍ଡ ଟଙ୍କା ବୃଦ୍ଧି ହେବା ସହ ସରକାରଙ୍କ ଲକ୍ଷ୍ୟରେ ଆମେ ସମସ୍ତେ ସାମିଲ ହୋଇ ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବା। ସୁଭଦ୍ରା ଯୋଜନା କଥା ବି କହିବା ସହ ପୂର୍ବ ସରକାରଙ୍କୁ ବିଷୋଦଗାର କରିବା ସହ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭାରେ ସାମିଲ ହେବାକୁ ସେ ଆହ୍ୱାନ କରିଥିଲେ। 2047 ମସିହା ବେଳକୁ ବିକଶିତ ଭାରତ ଗଠନ ହେବ ବୋଲି କହିବା ସହ ମୋଦି ସରକାରଙ୍କୁ ପ୍ରଶଂସା କରିଥିଲେ। ପ୍ରଶାସନ ତରଫରୁ ଆଜି ନୂତନ ଭାବେ 16 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯାଇଛି।
ଦିବସ ଉପଲକ୍ଷେ ଉପସ୍ଥିତ ମୁଖ୍ୟ ଅତିଥି ବିଧାୟକ କୋରାପୁଟ ଶ୍ରୀ କୋରାପୁଟ
ମୁଁ ସ୍ୱାଗତ ଜଣାଉଛି। ଆଜି ପାଇଁ ଆଜି ଆମେ ଏଇ ଉତ୍ସାହରେ ଆମେ ସେଇ ଦିନରୁ ପାଇଛୁ ତ।
ଆଜି ପଞ୍ଚାୟତରାଜ ଦିବସରେ ପଞ୍ଚାୟତ ସ୍ତର
25ରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପ୍ରୋସେସ୍ ଆମର ଜଣାଇବା ସହ ମସିହାରେ 73rd Constitutional Amendment Act ଜରିଆରେ ଏ ଯୋଉ ଆମକୁ ଆମର ନିଜର ବିଭିନ୍ନ ସଭାରେ ଆଲୋଚନା କରି ଫିନାନ୍ସ କମିଶନ ତରଫରୁ ସେ ରାଜ୍ୟର ଉନ୍ନତି ହେବ, ତାହେଲେ ବଢ଼ିବ। ସଭାରେ ଆପଣମାନଙ୍କୁ ଡକା ଠିକ ଭାବରେ ଆମେ ବ୍ୟବହାର ସଚେତନ ହେବାର ଅଛି, ସେଟା ଠିକ ନାହିଁ, ତା ଉପରେ ମଧ୍ୟ ଆମର ନଜର ନିଶ୍ଚିତ ଭାବରେ ରଖିବାର ଅଛି, କାହିଁକି ଏଇଟା ଆପଣମାନଙ୍କର ଆମ ଜିଲ୍ଲା, ରାଜ୍ୟ ଏବଂ ଦେଶ। ଉତ୍କଳ ଜନନୀ।
ଆଜିର ଏହି କାର୍ଯ୍ୟକ୍ରମ
ଦିନ ତାଙ୍କେ ମାର୍ଚ୍ଚ ପଞ୍ଚାୟତରାଜ ଦିବସ ଉପଲକ୍ଷ କରିଥିଲେ। ଆଜି ପୁଣି ଆମେ ଏ 73 ଆଉ ଆମେ
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରି ରିପୋର୍ଟ, ଭଞ୍ଜଦୂତ ଖବର।
ଏବେ ସାର୍
କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଟାକ୍ରି, ଭଞ୍ଜଦୂତ ଖବର।